ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଫୁଡି ଏସ୍ କେ ଶିବନା ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଆଉ ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବା ବ୍ରେଡ ଚପ୍, ପୁରା ସହଜ ସରଳ ଉପାୟରେ ବନେଇବା। ମୁଁ ଯେଉଁ ଆଜି ବନେଇବି ପୁରା ସହଜ, ଆପଣମାନେ ଏମିତି ବନେଇ ପାରିବେ, କିଛି ବି କଷ୍ଟ ନୁହଁ। ମୋର ଏଇ ରେସିପିଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ମୁଁ କେମିତି ବନଉଛି। ଆଉ ଚାଲନ୍ତୁ ବନେଇବା ସହଜ ସରଳ ଉପାୟରେ ବ୍ରେଡ ଚପ୍। ଗୋଟେ କଂସା ପାତ୍ର ନେଇଯାଇଛି। ତାହେଲେ କ'ଣ କରିବା, ଗୋଟେ ତାଟିଆ ବେସନ ନେଇଯିବା। ଗୋଟେ ବଡ଼ ଗିନାରେ ମୁଁ ବେସନ ନେଇଗଲି। ହେଙ୍ଗୁ ନେଇଯିବା, ଅଧ ଚାମଚରୁ କମ୍, ଅଳ୍ପ ଟିକେ ପକାଇଦେବା। କାଶ୍ମୀର ଲଙ୍କା ଗୁଣ୍ଡ ନେଇଯିବା ହେଲା ଅଧ ଚାମଚ। ରସୁଣ ଅଦା ପେଷ୍ଟ ମୁଁ ଏଠି ବନେଇ ଦେଇଛି, ପକାଇଦେବା। ଆପଣ ଯଦି ରସୁଣ ଖାଇବା ଭଲ ପାଆନ୍ତିନି, ତାହେଲେ ଖାଲି ଅଦା ବି ପକାଇ ପାରନ୍ତି। ଧନିଆ ପତ୍ର ଅଳ୍ପ ଟିକେ ପକାଇଦେବା। ପକାଇକି ଆମେ କ'ଣ କରିବା, ପାଣି ଅଳ୍ପ ଅଳ୍ପ ପାଣି ଦେଇକିରି ଗୋଳେଇବା। ଅଳ୍ପ ଅଳ୍ପ ପାଣି ଦେଇକି ଗୋଳେଇବା, ଅଧିକା ପାଣି ଦେବାନି ଏବେ, ଆଗ ଗୋଳେଇ ସାରିବା ତାପରେ ଦେବା। ଏମିତି ବହଳିଆ କରି ମୁଁ ଗୋଳେଇଦେଲି। ଆମେ କ'ଣ କରିବା, ହଳଦୀ ଗୁଣ୍ଡ ଅଧ ଚାମଚରୁ କମ୍, ଅଳ୍ପ ଟିକେ ପକାଇବା। ପକେଇକି ଗୋଳେଇଦେବା। ଦେଖନ୍ତୁ, ଗୋଳେଇଦେଲି ଏମିତି ବହଳିଆ କରି। ଆମେ କ'ଣ କରିବା, 20-25 ମିନିଟ୍ ପର୍ଯ୍ୟନ୍ତ ଘୋରେଇ ଦେବା। ଆକୁ ଘୋରେଇ ରଖିଦେବା। ତାପରେ ଚାଲନ୍ତୁ ଆମେ ବନେଇବା ସାରା। ଚୁଲି ଲଗେଇ କରେଇ ବସେଇ ଦେଇଛି, କରେଇ ବି ତାତିଗଲାଣି। ଆମେ କ'ଣ କରିବା, ତେଲ ପକାଇବା। ରିଫାଇନ୍ ତେଲ 3 ଚାମଚ ପକାଇଦେବା। ତେଲ ଗରମ ହେଇଗଲାଣି। ଆମେ କ'ଣ କରିବା, ଅଧ ଚାମଚ ଗୋଟା ଜିରା ପକାଇବା। ଜିରାଟା ଫୁଟିବା, ଦେଖନ୍ତୁ ଜିରା ଫୁଟିଗଲାଣି। ଆମେ କ'ଣ କରିବା, ହେଙ୍ଗୁ ଅଳ୍ପ ଟିକେ ପକାଇବା। ତାପରେ ଅଦା ପକାଇବା। ଅଦା ପକାଇକି ଏମିତି ଭାଜିବା। ଦେଖନ୍ତୁ, ଅଦା ହେଇଗଲାଣି। ଆମେ କ'ଣ କରିବା, ପିଆଜ ପକାଇବା। ପିଆଜ ଗୁଣ୍ଡ ଗୁଣ୍ଡ କରି କାଟି ଦେଇଛି, ପକେଇକି ଏମିତି ଭାଜିବା। ପିଆଜ ଟିକେ ନାଲି ହେବାକୁ ଦେବା। ତାପରେ କ'ଣ କରିବା, କଞ୍ଚା ଲଙ୍କା ମୁଁ 4ଟା ଏମିତି ଗୁଣ୍ଡ ଗୁଣ୍ଡ କାଟି ଦେଇଛି। ଆପଣ ଯଦି ରାଗ କମ୍ ଖାଉଛନ୍ତି ତାହେଲେ କମ୍ କରିପାରିବେ, ଆଉ ଯଦି ରାଗ ଅଧିକା ଖାଉଛନ୍ତି ତାହେଲେ ବଢ଼େଇ ପାରିବେ। ପକେଇବା, ପକେଇକି ଭାଜିବା। କାଶ୍ମୀର ଲଙ୍କା ଗୁଣ୍ଡ ଅଧ ଚାମଚ ପକେଇବା। ପକେଇକି ଚଲେଇବା। ପିଆଜ ବି ଅଧେ ନାଲି ହେଇଗଲାଣି, ଏତେ ପିଆଜ ଭାଜିବାକୁ ଦେବାନି। ଧନିଆ ପାଉଡ଼ର ଅଧ ଚାମଚ ପକେଇବା। ପକେଇକି ଏମିତି ଭାଜିବା। ଜାଳ ଟିକେ କମ୍ କମ୍ ଦେବା, ଏମିତି ମସଲା ପିଆଜ ସବୁ ଲାଗି ନଯିବ। ଗରମ ମସଲା ଅଧ ଚାମଚରୁ କମ୍ ପକେଇବା। ଏମିତି ଭାଜିବା, ମସଲା ଏମିତି ଲାଗି ନଯିବ, ମୁଁ ଆଗରୁ କହିଛି। ଆଉ ଯଦି ଲାଗିଯାଉଛି, ଆପଣ ଅଳ୍ପ ଟିକେ ଟିକେ ପାଣି ଦେବା। ହଳଦୀ ଗୁଣ୍ଡ ଅଧ ଚାମଚରୁ କମ୍ ପକେଇବା। ପକେଇକି ଏମିତି ଭାଜିବା। ଦେଖନ୍ତୁ, ଏମିତି ମସଲା କେମିତି ଏମିତି ଝରଝରି ହେଇଗଲାଣି। ଆମେ କ'ଣ କରିବା, ଲେମ୍ବୁ ରସ ଟିକେ ପକେଇଦେବା। ଆପଣମାନେ ଚାହିଁଲେ ଆମଚୁର ପାଉଡ଼ର ବି ପକେଇ ପାରନ୍ତି। ଲେମ୍ବୁ ରସ ପକେଇଲେ ଟିକେ ଖଟାଳିଆ ଖଟାଳିଆ ଭଲ ସ୍ୱାଦିଷ୍ଟ ଲାଗିବ। ମୁଁ ଗୋଟେ ଫଡ଼ା ଲେମ୍ବୁ ଏମିତି ଚିପୁଡ଼ି ପକେଇ ଦେଉଛି। ହେଇଗଲା। 4ଟା ଆଳୁ ଏମିତି ଚକଟି ଦେଇଛି, ସିଝା ଆଳୁ ଦରଦର ଚକଡ଼ା ଚକଡ଼ା ହେଇଛି, ଏଥିରେ ପକେଇଦେବା। ପକେଇକି ଆମେ କ'ଣ କରିବା, ଏମିତି ଆଳୁକୁ ମସଲାକୁ ଭାଜିଦେବା ଭଲକି। ପାଣି ଦେବା କିଛି ଆବଶ୍ୟକ ନାହିଁ, ପୁରା ଝରଝରିଆ କରି ଭଜା ହେବ। ଜାଳ କାଟିଦେବା। ଜାଳ କାଟିକି ସେମିତି ତତଲା କରେଇରେ ଏମିତି ଆଳୁକୁ ଆମେ ଭାଜିବା, ଏମିତି ଖଡ଼ଖଡ଼ କରି। ତାପରେ ଆମେ କ'ଣ କରିବା, ଲୁଣ ଅଧ ଚାମଚ ପକେଇଦେବା, ସ୍ୱାଦ ଅନୁସାରେ ଲୁଣ ପକେଇକି ଏମିତି ଭାଜିଦେବା। ମସଲାଟା ମନେ ରଖିଥିବେ, ମସଲାଟା ଏତେ ପାଣି ଦେବାନି, ସେମିତି ଭାଜିବା। ଧନିଆ ପତ୍ରଟା ପକେଇଦେବା। ପକେଇକି ସେମିତି ଏପଟ ସେପଟ ଭାଜିବା। ଆପଣମାନେ ଯଦି ଧନିଆ ପତ୍ର ନ ପକେଇବା ଚାହାନ୍ତି, ତାହେଲେ କସ୍ତୁରୀ ମେଥି ବି ପକେଇ ପାରନ୍ତି। ଦେଖନ୍ତୁ, ଏମିତି ଆମେ ଖଡ଼ଖଡ଼ କରି ପୁରା ଭାଜିଦେବା। ଏମିତି ଆଳୁଟା ପୁରା ଏମିତି ଭାଜିଲା ଦେଖିବେ, ଏମିତି ଏମିତି ଗୋଟା ଗୋଟା କରି କରିଦେବା। ଦେଖନ୍ତୁ, ଆଳୁ ବି ପୁରା ଖଡ଼ଖଡ଼ କରି ଭାଜି ହେଇଗଲାଣି। ଆମେ କ'ଣ କରିବା, ଗୋଟେ ଜାଗାକୁ କାଢ଼ିଦେବା। ଏ କରେ କରେ ଯେଉଁ ଲାଗିଛି, ଆକୁ ଆମେ ଏଇ ନୂଆ ଖଡ଼ିକାରେ ଏମିତି ଛଡ଼େଇ ଦେବା। ଗୋଟେ ଜାଗାକୁ କାଢ଼ି ଆଉ ଶୀତଳ ହେବାକୁ ଦେବା। ଦେଖନ୍ତୁ, ମୁଁ 6ଟା ବ୍ରେଡ଼୍ ନେଇଯାଇଛି। ଆମେ ଚାଲନ୍ତୁ ଆକୁ କାଟିଦେବା। ଗୋଟେ ମୁଁ ଆପଣମାନଙ୍କୁ ଏମିତି ଗୋଟେ ଆପଣମାନଙ୍କୁ କାଟିକି ଦେଖାଉଛି। ଏମିତି ଆମେ ଚାରି କଣିକି ଏମିତି କାଟିଦେବା। ଦେଖନ୍ତୁ, ଏମିତି ସବୁତକ ଏମିତି କାଟିଦେବା। ମୁଁ ଏତିକ ସବୁ କାଟିଦେଲି। ଆମେ ଚାଲନ୍ତୁ ଆକୁ ଆମେ ବନେଇବା। ଦେଖନ୍ତୁ, ଗୋଟେ ବ୍ରେଡ଼୍ ନେଇଯାଇଛି, ଆଉ ମୁଁ ଏମିତି ଛୋଟ ସାଇଜ୍ ବ୍ରେଡ଼୍ ନେଇଛି, ଆଉ ଆପଣ ଚାହିଁଲେ ବଡ଼ ବି ନେଇପାରିବେ। ମୁଁ କ'ଣ କରିବା, ଆଳୁ କଷାକୁ ଆମେ ନେଇକି ଏ ବ୍ରେଡ଼୍ ଉପରେ ଦେବା। ଆଉ ଆପଣମାନେ ଚାହିଁଲେ ହାତ ବି ବ୍ୟବହାର କରିପାରିବେ। ହାତରେ ଏମିତି ଆପଣ ଏମିତି ଦାବି ଦାବିକି ଦେବେ ସାଇଜ୍ ଭାବରେ। ହାତରେ ଦେଲେ ଭଲ ସାଇଜ୍ ହେବ। ଆମେ ଏମିତି ଏଠି ଦେଖନ୍ତୁ ଦେଇ ଦେଉଛି, ଟିକେ ବହୁତ କି ଦେବା। ଏମିତି ଆମେ ଆଳୁ ତକ, ମସଲା ଆଳୁ ତକ ଏମିତି ସବୁ ଦେଇଦେବା। ଆଉ ସବୁବେଳେ ମନେ ରଖିଦେବେ, ଏ ମଝିଟା ଟିକେ ମୋଟା ରହିବ, ଇଏ କର ଆଡ଼ୁ ଟିକେ ପତଳା କରି ଦେବା। ସବୁବେଳେ ସମାନ ଭାବରେ ଲାଗିଗଲା। ଆମେ ତାପରେ କ'ଣ କରିବା, ଏଇଠି ଦେଖନ୍ତୁ କେମିତି ହେଇଗଲା ଆଳୁ। ଆମେ ତାପରେ କ'ଣ କରିବା, ଆଉ ଗୋଟେ ବ୍ରେଡ଼୍ ଆଣିକି ଏମିତି ତାପରେ ଦେଇଦେବା। ଦେଇକିରି ଏମିତି ଧୀରେ ଧୀରେ ଆକୁ ସେଟିଂ କରିଦେବା। ଦେଖନ୍ତୁ, ମୁଁ ଦେଖେଇ ଦେଉଛି। ଏ କର ଯାକ ଯେଉଁ ଆଳୁ ଏମିତି ଆମେ ଲଗେଇଦେବା। ଆଉ ସବୁତକ ଏମିତି ବନେଇକି ଗୋଟି ଗୋଟିକି ଆମେ ଏମିତି ରଖିଦେବା, ଯେମିତି ତା ଉପରେ ତାପରେ ଖଞ୍ଜିକି ଯେମିତି ଆଳୁଟା ତା ସାଙ୍ଗରେ ସେଟିଂ ହେଇଯିବ।
ଦେଖନ୍ତୁ, ମୁଁ ସବୁ ବ୍ରେଡ଼ରେ ଦେଇଦେଇଛି, ଏମିତି ପୁର ଦେଇଦେଇଛି, କେତେ ବଢ଼ିଆ ଭାଗେ ଦିଆହେଇଛି। ଚାଲନ୍ତୁ, ମୁଁ ଯେଉଁ ବେସନ ଘୋରେଇକି ରଖିଥିଲି ଦେଖିବା। ବେସନ 20 ମିନିଟ୍ ହେଇଗଲାଣି। ଦେଖନ୍ତୁ, ସେ କେମିତି ହେବି ବେସନ କେମିତି ହେଇଛି। ଆମେ କ'ଣ କରିବା, ଆଉ ଟିକେ ଅଳ୍ପ ଟିକେ ପାଣି ଦେଇକିରି ଗୋଳିଦେବା। ଟିକେ ପତଳା ବନେଇବା ନାହିଁ, ଆମେ ବହଳିଆ ବହଳିଆ ଟିକେ ବନେଇବା। ଆଉ ଆଜି କ'ଣ କରିବା, ଲୁଣ ପକେଇଦେବା। ଲୁଣ ପକେଇବା ଅଧ ଚାମଚ। ଆମେ ବେସନ ନେଇ ଲୁଣ ପକେଇବା। ପକେଇକିରି ଆମେ ଭଲକିରି 1 ମିନିଟ୍ ପର୍ଯ୍ୟନ୍ତ ଗୋଳିଦେବା, ଲୁଣଟା ଯେମିତି ଚାରିଆଡ଼େ ମିଶିଯିବ। ଏଠି ଖାଇବା ସୋଡ଼ା ଆମେ କ'ଣ କରିବା, ଅଧ ଚାମଚ କମ୍ ପକେଇବା। ସୋଡ଼ାଟା ପକେଇଲେ ଟିକେ ଫୁଲିବ। ଏଠି ପକେଇକି ଭଲକିରି ଗୋଳିଦେବା। ଆଉ ଅଳ୍ପ ଟିକେ ପାଣି ଦେବା। ଦେଖନ୍ତୁ, ପାଣି ଅଳ୍ପ ଟିକେ ଦେବା। ଏତେ ଜମା ବି ବହଳିଆ ଏତେ କରିବାନି ନା ଏତେ ପତଳା ବନେଇବାନି, ମୁଁ କହିଥିଲି ଆଗରୁ। ଏମିତି 2 ମିନିଟ୍ ପର୍ଯ୍ୟନ୍ତ ଭଲକିରି ଗୋଳିଦେବା। ଚାଲନ୍ତୁ, ମୁଁ କରେଇ ବସେଇ ଦେଇଛି, କରେଇରେ ବି ତେଲ ବି ପକେଇ ଦେଇଛି। ଥାଳିରେ ମୁଁ ଟିସୁ କପଡ଼ାଟେ ଥୋଇ ଦେଇଛି, କାହିଁକିନା ବ୍ରେଡ ଚପ ତ ଛଣା ରହିବ, ତେଲ ଯାକ ଟିସୁ କପଡ଼ା ସବୁ ଟାଣି ନେଇଯିବ। ତେଲ ବି ଗରମ ହେଇଗଲାଣି। ଆମେ କ'ଣ କରିବା, ଦେଖନ୍ତୁ, ଗୋଟେ ବ୍ରେଡ଼ ପକେଇଦେବା। ଏମିତି ହାତରେ ପକେଇକି ଏପାଟ ସେପାଟ ଚାରିଆଡ଼େ ବେସନଟା ସମାନ ଭାବେ ଲଗେଇଦେବା। ଏମିତି ଲଗେଇକିରି ଆମେ କ'ଣ କରିବା, କରେଇରେ ପକେଇଦେବା। ତେଲ କରେଇରେ ଏମିତି ଧୀରେଇକିନା ଏମିତି ଆଉ ଗୋଟେ ସେମିତି ନେଇକି ପକେଇଦେବା। ଏଠି ସାଇଜ୍ ଭାବରେ ଚାରିଆଡ଼େ ସମାନ ଭାବରେ ଲଗେଇଦେବା। ଲଗେଇ ଦେଇକିରି ବ୍ରେଡ଼କୁ ଏମିତି ଆଉ ଗୋଟେ ପକେଇଦେବା। ଆମେ ତେଲ ଯେତିକି ପକେଇଛୁ, ଯେତେଟା ତେଲ ଦରକାର, ଯେତେଟା କରେଇରେ ଆମେ ତେଲ ପଡ଼ିଛି, ସେଇ ଅନୁସାରେ ସେତେଟା ବ୍ରେଡ଼ ପକେଇବା। ସେମିତି ଆଉ ଗୋଟେ ପକେଇଦେବା। ତେଲ ପଡ଼ିଛି ନା, ସେଥିପାଇଁ ତିନିଟା ତା ଦେହରେ ବ୍ରେଡ଼ ଚପ୍ ପକାଯିବ। ଏଠି ଏମିତି ଧୀରେକିନା ପକେଇଦେବା। ଆଉ ତାକୁ ଭଲ ଟିକେ କିଛି ସମୟ ପରେ ଲୋଟେଇବା। ତାର ସେପାଟା ଟିକେ ନାଲି କଲର୍ ହେଇ ଆସିଲେ ଆମେ ଲୋଟେଇ ଦେବା, ଏପାଟ ସେପାଟ କରିଦେବା। ଦେଖନ୍ତୁ, ଏମିତି ସେମିତି ଏପାଟ ସେପାଟ ଦାଗ ଲାଗିଗଲାଣି। ଆମେ କ'ଣ କରିବା, ଲୋଟେଇ ଦେବା। ଗୋଟି ଗୋଟି କରି ଏମିତି ଲୋଟେଇ ଦେବା ଗୋଟେ ଡାଲଟଚୁ ସାହାଯ୍ୟରେ। ଏମିତି ଦେଖନ୍ତୁ, ଏମିତି ନାଲି କଲର୍ ହେଇଗଲେ ଏମିତି ଏପାଟ ସେପାଟ ଲୋଟେଇ ଦେବା। ଦେଖନ୍ତୁ, ମୁଁ ସବୁତକ ଲୋଟେଇ ଦେଲି, କେମିତି ଫୁଲୁଛି ଦେଖନ୍ତୁ। ଆଉ ଆପଣମାନଙ୍କୁ ମୋର ଏଇ ବ୍ରେଡ଼ ଚପ୍ଟା କେମିତି ଲାଗିଲା? ପୁରା ସହଜ ସରଳ ଉପାୟରେ ବନେଇଛି। ଆପଣମାନେ ଘରେ ବନାନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ବ୍ରେଡ଼ ଚପ୍ଟା କେମିତି ଲାଗୁଛି। ଏଇ ଦେଖନ୍ତୁ, କେମିତି ଫୁଲୁଛି। ଆଉ କିଛି ସମୟ ପରେ ହେଇଯିବ। ଇଏ ଯେମିତି ଏପାଟେ ଆମ ନାଲି କଲର୍ ହେଲା, ସେମିତି ସେପାଟଟା ବି ସେମିତି ନାଲି କଲର୍ ହେବ। ସବୁଆଡ଼େ ସମାନ ବି ବାଗରେ ଏମିତି ଦେଖାଯିବ। ସେଥିପାଇଁ ଆଉ କିଛି ସମୟ ପାଇଁ ଛାଡ଼ିଦେବା। ତାପରେ ଏପାଟେ ନାଲି କଲର୍ ହେଇଗଲେ ଆମେ କ'ଣ କରିବା, ଲୋଟେଇ ଦେବା। ଦେଖନ୍ତୁ, ହେଇଗଲାଣି। ଏପାଟ ସେପାଟ ଏମିତି ଲଉଟେଇ ଦେଲି। ଦେଖନ୍ତୁ, ଆଉ ବି ଏତେ ନାଲି କରିବା ଦରକାର ନାହିଁ, ଅଧିକା ପୋଡ଼ାଟିଆ ଲାଗିବ। ଆମେ କ'ଣ କରିବା, କାଢ଼ିଦେବା। ଆଉ ଜାଳ ଟିକେ କମ୍ କମ୍ ଦେବା, କାହିଁକିନା ସେ ସିଝିବ। ସେଥିପାଇଁ ଏମିତି ଗୋଟି ଗୋଟିକି ଭଲ କରି କାଢ଼ିଦେବା। ଏମିତି ଆଦେ ଯେତିକି ତେଲ ଅଛି ସବୁ ଏମିତି ବାଡ଼େଇଦେବା। ସବୁ ଯାକ ତେଲ ବାହାରି ପଡ଼େ। ଆଉ ଗୋଟେ ଟିସୁ କପଡ଼ା ବି ମୁଁ ଗୋଟେ ଥାଳି ଦେଇ ରଖିଛି, ତା ଦେହରେ ପକେଇଦେବା। ଟିସୁ କପଡ଼ା ଯେଉଁ ତେଲ ଥାଉ ବ୍ରେଡ଼ ଚପ୍ରେ ସବୁ ଟାଣି ନେଇଯିବ। ଏଇଠି ଏମିତି ଏମିତି ପକେଇଦେବା ଏମିତି ଥାଳିରେ। ସେମିତି ଆଉ ଯାହା ଅଛି ଛାଣିବା। ଆପଣମାନେ ବାହାରେ ଖାଇବା ଅପେକ୍ଷା ଘରେ ଏମିତି ବନେଇ ଖାଆନ୍ତୁ, ଆଉ ବହୁତ ସ୍ୱାଦିଷ୍ଟ ଲାଗିବ। ନିଜେ ବନେଇ ଖାଇବାଟା ଯେଉଁ ଖୁସିଟା ନା, ସେଟା ଆଉ କେଉଁଥିରେ ନାହିଁ। ଏ ଚାଲନ୍ତୁ, ତେଲରେ ପକେଇଦେବା। ଏମିତି ଏପାଟ ସେପାଟ କରିଦେବା। ସମାନ ଭାବରେ ବେସନଟା ଲାଗିଯିବା ଦରକାର। ଏଠି କିନ୍ତୁ ଫୁଲୁଛି ଦେଖନ୍ତୁ। ଦେଖନ୍ତୁ, ହେଇଗଲାଣି। ଆମେ କ'ଣ କରିବା, କାଢ଼ିଦେବା। ଏମିତି ନାଲି କରିଦେଇକିରି ଛାଣି ଦେଇଛି। ଏମିତି ଗୋଟି ଗୋଟିକିରି ଆମେ ଏମିତି ଭଲକି ଛାଣିଦେବା। ତେଲ ଯାକ ଟିକେ ନିଗିରି ଦେବା। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ରେଡ଼ି ହେଇଗଲା ବ୍ରେଡ଼ ଚପ୍। ପୁରା ସହଜ ସରଳ ଉପାୟରେ ବନେଇଛି। ଆପଣମାନେ ବଜାରକୁ ଯାଇ ଖାଇବା ଅପେକ୍ଷା ଘରେ ଏମିତି ବନାନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୁଁ ଦେଖନ୍ତୁ, ଗୋଟେ ଭାଙ୍ଗିକି ଦେଖାଉଛି କେମିତି ନରମ ବି ହେଇଛି। ଏଠି ଦେଖନ୍ତୁ, ଫୁଲିଛି ବି କେମିତି। ଆଉ ଭାଙ୍ଗିକି ଦେଖିଲା ଭିତରେ ଦେଖନ୍ତୁ କେମିତି ଆଳୁ ବି ତା ଭିତରେ ବି ଅଛି। ଏଇଠି ଦେଖନ୍ତୁ, ମୁଁ ଗୋଟେ ଛୋଟ ଖଣ୍ଡେ ଭାଙ୍ଗିକି ଦେଖାଉଛି। ଏଇଠି ଆଳୁ ବି କେମିତି ଅଛି। ବହୁତ ସ୍ୱାଦିଷ୍ଟ ହେଇଛି। ମୋର ଏଇ ରେସିପିଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ ଜଣାଉଛି। ମୁଁ ଆଗକୁ ଆହୁରି ନୂଆ ନୂଆ ସହଜ ରେସିପି ନେଇକି ଆସିବି। ବର୍ତ୍ତମାନ ରହୁଛି। ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।